ଚାଷ ପାଇଁ ଆମେ ଦୀର୍ଘ ଦିନ ହେଲା ପାୱାର ଟିଲର ଉପରେ ବା ଟ୍ରାକ୍ଟର ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଯେଉଁ ଜମିରେ ଫଳ ଚାଷ ହେଇଛି, ପନିପରିବା ଚାଷ ହେଉଛି ବା ଛୋଟ ଜମି ଅଛି, ସେଇ ଜମିକୁ ଚାଷ କରିବା ପାଇଁ ଏବେ ମାର୍କେଟକୁ ଆସିଛି ନୂତନ ପିଢ଼ିର ପାୱାରଫୁଲ୍ ମେସିନ୍ ପାୱାର ୱିଡର। ଏଇ ପାୱାର ୱିଡର ମାଧ୍ୟମରେ ଆମେ ଜମିକୁ ଚାଷ କରିପାରିବା, ଜମିକୁ ଘାସ ସଫା କରିପାରିବା, ପନିପରିବା ଫସଲରେ ହିଡ଼ ଟେକିବାରେ ସାହାଯ୍ୟ କରିଥାଏ। ଏସବୁକୁ ଦକ୍ଷତାର ସହ ତୁଲେଇଥାଏ ଷ୍ଟିଲ୍ କମ୍ପାନୀର ପାୱାରଫୁଲ୍ ପାୱାର ୱିଡର। ଷ୍ଟିଲ୍ କମ୍ପାନୀର ପାୱାର ୱିଡର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି, ଯାହାକି କୃଷି କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ଏବଂ ଏହା ସଫଳତାର ସହ କାର୍ଯ୍ୟ କରିଥାଏ, ଯାହାକୁ ଆମେ ଅଳ୍ପ ଖର୍ଚ୍ଚ କରି ଅଧିକ ପ୍ରଫିଟ୍ ମଧ୍ୟ ଚାଷରୁ ପାଇପାରିବା। ଷ୍ଟିଲ୍ କମ୍ପାନୀର ପାୱାର ୱିଡର ରହିଛି ପାୱାରଫୁଲ୍ ଇଞ୍ଜିନ୍ ସହିତ ସାର୍ପ ବ୍ଲେଡ୍ ରହିଛି, ଦକ୍ଷତାର ସହ କାମ କରିଥାଏ, ଅଳ୍ପ ଖର୍ଚ୍ଚରେ ଅଳ୍ପ ତେଲରେ ଅଧିକ କାମ ଦେଖାଇଥାଏ ଏବଂ ଏହାର ସଠିକ୍ ଦାମ ମଧ୍ୟ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଢେଙ୍କାନାଳ ରାଧାକୃଷ୍ଣ ବଜାର ରହିଛି ଏବଂ ଏଇଠାରେ ଶକୁନ୍ତଳା ଆଗ୍ରୋ ଏଜେନ୍ସି ଦୋକାନରେ ରହିଛି, ଯେଉଁଠିକି ଷ୍ଟିଲ୍ କମ୍ପାନୀର ପାୱାର ୱିଡର ସହିତ ଆପଣ saw cutter, pump set, power sprayer ଏଭଳିଆ ବହୁତ ଜିନିଷ ରହିଛି, ଯାହାକି ଅଳ୍ପ ଖର୍ଚ୍ଚରେ ଅଧିକ ଫାଇଦା ଚାଷୀ ଭାଇକୁ ଦେଇଥାଏ ଏବଂ ଏଥିରେ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ରହିଛି, ସବସିଡ଼ି ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ଷ୍ଟିଲ୍ କମ୍ପାନୀର କ'ଣ କ'ଣ ପ୍ରଡ଼କ୍ଟ ରହିଛି, ଯାହାକି ଆମକୁ ଚାଷ କାର୍ଯ୍ୟରେ ଲାଗିବ ଏବଂ ଆମକୁ ଅଳ୍ପ ଖର୍ଚ୍ଚରେ ଅଧିକ ଫାଇଦା ଦେଇଥିବ। ଏ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶକୁନ୍ତଳା ଆଗ୍ରୋ ଏଜେନ୍ସିର ପ୍ରୋପାଇଟର ଶ୍ରୀ ଅମ୍ଲାନ ରାଉତ ମହୋଦୟ। କୃଷି ସମ୍ପଦାକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଶକୁନ୍ତଳା ଆଗ୍ରୋ ଏଜେନ୍ସି, ଏଥିରେ ଆପଣ ଷ୍ଟିଲ୍ କମ୍ପାନୀର ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି, ବହୁତ ଗୁଡ଼ିଏ ପ୍ରଡକ୍ଟ ରଖିଛନ୍ତି, ଯେପରିକି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାୱାର ୱିଡର। ବର୍ତ୍ତମାନ ପାୱାର ୱିଡର କମ୍ ଟିଲର, ଯିଏକି ଚାଷ ମଧ୍ୟ କରୁଛି, କାଦୁଅ ମଧ୍ୟ କରୁଛି ଏବଂ ଘାସ ମଧ୍ୟ ଉପାଡୁଛି, ତା ସହିତ ମଧ୍ୟ ମଲ୍ଟିପର୍ପଜ କାମ କରୁଛି। ଏ ଯୋଉ ଆପଣଙ୍କ ଷ୍ଟିଲ୍ କମ୍ପାନୀର ଏଇ ପାୱାର ୱିଡର ରହିଛି, ଏହାର ମଡେଲ କ'ଣ ରହିଛି?
ଏଟା MH710 power weeder। ଏଟା ହେଲା 7 HP ର ତାର ମେସିନ୍। ଏଟା ହେଲା PTO driven machine. ଏଥିରେ ଆପଣ ବହୁତ ସାରା ଜିନିଷ ଆଡ୍ କରିପାରିବେ। ଯୋଉ ଏଇଟା ସାଫ୍ଟ ରହୁଛି ୟାର, ଏଥିରେ ଆପଣ ସ୍ପ୍ରିଙ୍କଲର ଆଡ୍ କରିପାରିବେ, ରିପର ଆଡ୍ କରିପାରିବେ, ଆପଣଙ୍କର ପାଣି ପମ୍ପ ବି ଆଡ୍ କରିପାରିବେ। ଆଉ ଏଥିରେ କାଦୁଅ ହେଇପାରିବ, ସିଆର ବନେଇ ହବ, ବହୁତ ସାରା ଜିନିଷ ଏଥିରେ ହେଇପାରିବ।
ମଲ୍ଟିପର୍ପଜ କାମ କରୁଛି। ତେଣୁ ଏଇ ଯୋଉ ଏତେ କାମ କରୁଛି, ଇଏ ହେଉଛି କେତେ HP? 7 HP?
7 HP।
7 HP ରେ ବହୁତ ଗୋଟେ ଫଙ୍କସନ କରିପାରୁଛି। ଯଦି ଚାଷୀ ଭାଇ ଗୋଟିଏ ମେସିନ୍ କିଣିବେ, ମଲ୍ଟିପର୍ପଜ ୟୁଜ୍ ମଧ୍ୟ କରିପାରିବେ। ତ ୟାର କଷ୍ଟ କେତେ ରହିଛି?
ୟାର କଷ୍ଟ 90,000 ଆସୁଛି। ଆଉ ଗଭର୍ଣ୍ଣମେଣ୍ଟ ସବସିଡି ହିସାବରେ ଯଦି ଆମେ ଓମେନ୍ସ କୋଟାରେ କରୁଛେ, ତାହେଲେ 55,000 ହେଇଯିବ। ଆଉ SHG group ହେଲେ 40,000 ହେଇଯିବ।
ତେଣୁ ସବସିଡି ବ୍ୟବସ୍ଥା ମଧ୍ୟ ରହିଛି। ବର୍ତ୍ତମାନ ଏଇ ଷ୍ଟିଲ୍ କମ୍ପାନୀର ଆଉ ଏକ ପାୱାର ୱିଡର, ଏଇଟା ଗୋଟେ ଛୋଟ ପାୱାର ୱିଡର ଅଛି। ଏଇଟା କେତେ HP ର ଅଛି?
ଏଟା 6 HP machine, MH610। ୟାର ଗୋଟେ ଲିଟରରେ ଇଏ 10ରୁ 12 ଗୁଣ୍ଠ କାମ କରିପାରିବ ଆଉ ଗୋଟେ ଘଣ୍ଟା ଚାଲିପାରିବ। ଆଉ ଏଥିରେ ବି ସେମ୍ ବହୁତ ସାରା ଫଙ୍କସନ୍ ଏଥିରେ ହେଇପାରିବ। କାଦୁଅ ହେଇପାରିବ ଆପଣଙ୍କର, ଇଏ ଆପଣଙ୍କର ସିଆର ହେଇପାରିବ, ଧାଡ଼ି ହେଇପାରିବ, ବହୁତ ସାରା ଜିନିଷ ଏଥିରେ ବି ହେଇପାରିବ।
ଏଥିରେ ତେଲ କେତେ ଲାଗୁଛି?
ତେଲ ଗୋଟେ ଲିଟରରେ ଗୋଟେ ଘଣ୍ଟା କାମ କରିବ ସେ।
ପେଟ୍ରୋଲ ନା ପେଟ୍ରୋଲ।
ପେଟ୍ରୋଲ। ଆଜ୍ଞା।
ଗୋଟିଏ ଲିଟରରେ ଗୋଟେ ଘଣ୍ଟା ଏବଂ ସେ ଯୋଉ 7 HP ର ଅଛି, ସେଥିରେ କେତେ ତେଲ ଲାଗୁଛି?
ଆଜ୍ଞା, ଚାଲିପାରିବ। ସେଥିରେ ବି ଗୋଟେ ଲିଟରରେ ଗୋଟେ ଘଣ୍ଟା ଲଗଭଗ ଚାଲିବ। ଆଉ ସିଏ ବି 10ରୁ 12 ଘଣ୍ଟା ଚଲେଇ ପାରିବ। ଆଜ୍ଞା।
10ରୁ 12 ଘଣ୍ଟା, 10ରୁ 12 ଘଣ୍ଟା ଗୋଟେ ଘଣ୍ଟାରେ ଏଇଟା କଭର କରିବ। ତେଣୁ ୟାର ମଧ୍ୟ ସେଇ ଏକା ମଲ୍ଟିପର୍ପଜ କାମ।
ମଲ୍ଟିପର୍ପଜ କାମ ଆଜ୍ଞା, ୟାର ଦାମ ରହିବ 70,000 ଟଙ୍କା।
କିନ୍ତୁ ଏଥିର ଦାମ ଟିକେ କମ ରହିବ।
ଆଉ ଏଇଟା ସବସିଡି ହେଇକି ଏଇଟା ହେଇଯିବ 45,000 ଟଙ୍କା ଓମେନ୍ ସବସିଡି। ଆଉ SHG ଗ୍ରୁପରେ ସବସିଡି ହେଇକି ଏଇଟା 30,000 ଟଙ୍କା ହେଇଯିବ। ଆଜ୍ଞା।
ତେଣୁ ଚାଷୀ ଭାଇ ଯଦି ୟାକୁ କିଣିବାକୁ ଚାହୁଁଛନ୍ତି, ବହୁତ ବଢିଆ 6ରୁ 7 HPର ପାୱାରଫୁଲ ପାୱାର ୱିଡର, ଯୋଉଠି ମଲ୍ଟିପର୍ପଜ କାମ କରିପାରିବେ। ଯାହାକୁ ଯଦି ଗୋଟିଏ ପାୱାର ୱିଡର କିଣିବେ, ସେ ଚାଷ କାମରେ ଲାଗିବ, ଆପଣ ହିଡ଼ କରିପାରିବ, ତା ଛଡ଼ା ସେଥିରେ ପାଣି ମଧ୍ୟ ଉଠେଇ ପାରିବେ। ତା ଛଡ଼ା ୟାକୁ ମଲ୍ଟିପର୍ପଜ କାମରେ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଆଉ ଏକ ପାୱାର ୱିଡର ଅଛି, ଯୋଉଟା ଷ୍ଟିଲ୍ କମ୍ପାନୀର ସବୁଠୁ ଛୋଟ ପାୱାର ୱିଡର। ଆଉ ଇଏ ମଧ୍ୟ ଦେଖିବାକୁ ଛୋଟ, କିନ୍ତୁ କାମରେ ବହୁତ ଅଧିକା। ତେଣୁ ଏ କେତେ HP ର ଏଇ ପାୱାର ୱିଡର?
ଏଟା 2 HP ର ପାୱାର ୱିଡର ଆସିବ। ଏଥିରେ କୋଡ଼ା ଖୋସା ପାଇଁ ମୋଷ୍ଟଲି ୟୁଜ୍ ହେଉଛି। ଏଥିରେ ପନିପରିବା ଚାଷ ପାଇଁ, ଆପଣଙ୍କ ବାଇଗଣ ମଝିରେ କୋଡ଼ା ଖୋସା କରିବା ପାଇଁ, ଆଉ କି କୋବି ମଝିରେ କୋଡ଼ା ଖୋସା କରିବା ପାଇଁ, ସେଇ ଟାଇପ୍ର ଇଏ କାମ ଦେବ। ୟାର 700 ml ର ଟାଙ୍କି ଆସିବ।
700 ml।
ଆଜ୍ଞା, 30 to 45 minutes ପର୍ଯ୍ୟନ୍ତ ଏଇଟା ଚାଲିପାରିବ ଆଜ୍ଞା।
ଏଇଟା ଆପଣଙ୍କର କେତେ ଗୋଟେ ଘଣ୍ଟାରେ କେତେ କଭର କରିପାରିବ ଏରିଆ?
ଏରିଆ 3 ଟୁ 4 ଇଏ ଆପଣଙ୍କର ଗୁଣ୍ଠ କଭର କରିପାରିବ।
ଘଣ୍ଟା ପ୍ରତି 3ରୁ 4 ଗୁଣ୍ଠ ଏଥିରେ କାମ କରାଯାଇପାରିବ।
ଆଜ୍ଞା। ଆଜ୍ଞା, ଏଇଟା ମୋଷ୍ଟଲି ଗାର୍ଡେନିଂ ପାଇଁ ଆମେ ୟୁଜ୍ କରିବା। ଛୋଟ ବିଲ ଯାହାଙ୍କର ଅଛି, ସେମାନେ ୟୁଜ୍ କରିପାରିବେ।
ଏହାର କେତେ ରେଟ୍ ରହିଛି?
ୟାର କଷ୍ଟ ଆସୁଛି 25,000। ଏଥିରେ କିଛି ସବସିଡି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
ସବସିଡି ବ୍ୟବସ୍ଥା ନାହିଁ।
ଆଜ୍ଞା।
ତେଣୁ ଚାଷୀ ଭାଇ ଯେଉଁମାନେ ଛୋଟ ବାଡ଼ି ବଗିଚା କରିଛନ୍ତି, ଚାଷ କରିବା ସମ୍ଭବ ହେଉନି, ଏଇ ପାୱାର ୱିଡରକୁ ନେଇକରି ସେ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ। ମଧ୍ୟ ବହୁତ ହାଲକା ମଧ୍ୟ ଅଛି, ଜଣେ ଚାହିଁଲେ ଆରାମରେ ୟାକୁ ଉଠେଇକି ନେଇପାରିବେ। ଏଥିପାଇଁ ଦୁଇ ଜଣ ଲୋକର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଛୋଟ ପାୱାର ୱିଡରରେ ଅଧିକା କାମ କରିପାରିବେ ଏବଂ ବଡ଼ କାମ ମଧ୍ୟ କରିପାରିବେ। ବର୍ତ୍ତମାନ ମୋ ହାତରେ ଅଛି ଷ୍ଟିଲ୍ କମ୍ପାନୀର ଚେନ୍ ସ। ଏଇ ଚେନ୍ ସରେ ଆପଣ ଏ ମାଧ୍ୟମରେ ଆପଣ ଗଛକୁ ପ୍ରୁନିଂ କରିପାରିବେ। ଯେପରି ଆମ୍ବ ଗଛ ଅଛି, ପିଜୁଳି ଗଛ, ଆପୁଲ ବେରି, ଏସବୁକୁ ଆରାମରେ ପ୍ରୁନିଂ କରିବେ। ଏଥିରେ ବହୁତ ବଢ଼ିଆ କଟିବ। ଇଏ ମଧ୍ୟ ଷ୍ଟିଲ୍ କମ୍ପାନୀର ଆଭେଲେବୁଲ୍ ଅଛି। ଆପଣ ଶକୁନ୍ତଳା ଆଗ୍ରୋ ଏଜେନ୍ସିରେ ଏହାକୁ ଆରାମରେ ପାଇପାରିବେ ଏବଂ ଏଥିରେ ସରକାରୀ ସବସିଡି ବ୍ୟବସ୍ଥା ନାହିଁ, କିନ୍ତୁ ଇଏ ବହୁତ ବଢ଼ିଆ ରେଟ୍ରେ, କମ୍ ରେଟ୍ରେ ଆପଣ ଏହାକୁ ପାଇପାରିବେ। ଏହାର ରେଟ୍ କେତେ ରହିଛି?
ସାର୍, ଏଇଟା ହେଲା 16 ଇଞ୍ଚର ମେସିନ୍, MS 170। ୟାର କଷ୍ଟ ହେଲା ଆମର 18,000 କଷ୍ଟ ଆସୁଛି। ୟାର ଅଲଗା ଅଲଗା ଭେରିଏଣ୍ଟ ଅଛି ଆପଣଙ୍କର, 8 inch, 18 inch, 20 inch, 25 inch, ଏପରିକି 35 ଆଉ 60 ଇଞ୍ଚର ବି ମେସିନ୍ ଆସୁଛି। ଆଉ ଇନ୍ the ମାନେ ପୁରା ବିଶ୍ୱରେ Stihl one of the best chain saw claim କରୁଛନ୍ତି। ଆଉ ଏଗୁଡ଼ା ବହୁତ ଟିକାଉ ମେସିନ୍, ବହୁତ ଟାଇମ୍ ଚାଲିବ। ଆପଣଙ୍କୁ ସବୁ ପାର୍ଟସ୍ ଆଉ ସର୍ଭିସ୍ ଆମ ପାଖରେ ମିଳିପାରିବ।
ଆଉ ଗୋଟେ ରହିଛି ଆମର ଷ୍ଟିଲ୍ କମ୍ପାନୀର ପୋର୍ଟେବୁଲ ସ୍ପ୍ରେୟର, ଯାହାକି ଫ୍ରୁଟ୍ ସ୍ପ୍ରେୟର ଭଳିଆ ବହୁତ ଉପରକୁ ସ୍ପ୍ରେ କରିପାରିବ। ଯେପରିକି ଆମେ ବିଭିନ୍ନ ହାଇଟ୍ ଥିବା ଗଛ, ନଡ଼ିଆ ଗଛ ଏବଂ ଆମ୍ବ ଗଛ, ଏସବୁଥିରେ ଯଦି ଆମେ ଇନସେକ୍ଟିସାଇଡ୍ କିମ୍ବା ହରମୋନକୁ ସ୍ପ୍ରେ କରିବା, ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଇଟା ଯୋଉ ଆପଣ ପୋର୍ଟେବୁଲ ସ୍ପ୍ରେୟର ଅଛି, ଏଥିରେ କ'ଣ ଫିଚର ରହିଛି ବା ଏଥିରେ କ'ଣ, ଏଇଟା କେତେ ଏଚପିର?
ସାର୍, ଏଇଟା ହେଲା 2 HPର। ୟାର ହୋସ୍ ପାଇପ୍ ରହିବ 50 ମିଟରର, 25 ଫିଟ୍ ପର୍ଯ୍ୟନ୍ତ ଇଏ ସ୍ପ୍ରେ କରିପାରିବ। ଆଉ ମୋଷ୍ଟଲି ଏଟାକୁ ୟୁଜ୍ କରାହୁଏ ଆପଣଙ୍କର ଆମ୍ବ ବଗିଚାରେ, ଯେତେବେଳେ ମାନେ ଫୁଲ ହେବା ଷ୍ଟାର୍ଟ ହେବ। ଆପଣଙ୍କର କୋଳିରେ ବି ୟୁଜ୍ ହୋଇପାରିବ, ଆଉ ଆପଣଙ୍କର ଯେଉଁ କହିଲେ ଗୁଆଭାରେ ବି ୟୁଜ୍ ହେଇପାରିବ।
ଏଥିରେ ସ୍ପ୍ରେ କରାଯାଇପାରିବ। ଇନସେକ୍ଟିସାଇଡ୍ ସ୍ପ୍ରେ କରିହେବ, ହରମୋନକୁ ମଧ୍ୟ ସ୍ପ୍ରେ କରାଯାଇପାରିବ। ଏହାର ଦାମ କେତେ ରହିଛି?
ୟାର ଦାମ ରହୁଛି 36,000।
36,000।
ଆଜ୍ଞା।
ତେଣୁ ଯେଉଁ ଚାଷୀ ଭାଇମାନେ ଏ ମିନି ସ୍ପ୍ରେୟରକୁ, ପୋର୍ଟେବୁଲ ସ୍ପ୍ରେକୁ କିଣିବାକୁ ଚାହୁଁଛନ୍ତି, ଆପଣ ଏଇ ପୋର୍ଟେବୁଲ ସ୍ପ୍ରେକୁ, ଷ୍ଟିଲ୍ କମ୍ପାନୀର ପୋର୍ଟେବୁଲ ସ୍ପ୍ରେକୁ କିଣିବାକୁ ଚାହୁଁଛନ୍ତି, ସେ ମଧ୍ୟ ଶକୁନ୍ତଳା ଆଗ୍ରୋ ଏଜେନ୍ସି ସହ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଏଇ ଷ୍ଟିଲ୍ କମ୍ପାନୀର ଆଉ ଏକ ପମ୍ପ ସେଟ୍ ରହିଛି। ଏ ଯେଉଁ ପମ୍ପ ସେଟ୍ ରହିଛି, ଏଇଟା କେତେ ଏଚପିର ପମ୍ପ ସେଟ୍?
ଏଇଟା 3 HPର ପମ୍ପ ସେଟ୍ ରହିଛି।
3 HP pump set.
ଆଜ୍ଞା।
ଏଥିରେ ଏହାର କ'ଣ ସ୍ପେଶାଲ କ୍ୟାରେକ୍ଟର କ'ଣ?
ଏଇଟାରେ ସାର୍ ମେନ୍ ହେଲା କି ୟାର ବହୁତ ସାରା ଭେରିଏଣ୍ଟ ଅଛି, 3 HP, 6 HP, 9 HP। ବହୁତ ଫୋର୍ସରେ ୟାର ମାନେ ଥ୍ରଷ୍ଟଟା ବାହାରିବ। ଆଉ ଆପଣଙ୍କର ମେନ୍ ଇଏ ହେଲା କି ଏଗୁଡ଼ା ସବୁ ୱାଟର ସେଡ୍ ପ୍ରୋଗ୍ରାମ ବେଶୀ ୟୁଜ୍ ହେଉଛି, ଯୋଉଥିରେ କି ବହୁତ ଆମାଉଣ୍ଟରେ ଆମକୁ ପ୍ରେସର ଦରକାର ବାହାର କରିବାକୁ ପଡୁଛି।
ପାଣି ଦରକାର ଅଛି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଚାଲୁଛି?
ପେଟ୍ରୋଲ ଚାଳିତ ଜିନିଷ ଆଜ୍ଞା।
କଷ୍ଟ କେତେ ରହିଛି?
ୟାର କଷ୍ଟ ରହୁଛି 25,000। ସେଇ ହିସାବରେ ଅଲଗା ମେସିନ୍ କେତେ 2,000, 3,000 ବଢ଼ିକି ଆପଣଙ୍କୁ ମିଳିପାରିବ।
ତେଣୁ ୟାକୁ ମଧ୍ୟ ଚାଷୀ ଭାଇ ଯେଉଁମାନଙ୍କର ଅଧିକା ପାଣି, ଅଧିକା ପ୍ରେସର ପାଣି ଆବଶ୍ୟକ ରହିଛି, ଷ୍ଟିଲ୍ କମ୍ପାନୀର ଏଇ ପମ୍ପ ସେଟ୍କୁ କିଣିପାରିବେ। ଆମେ ତ ଦେଖିଲୁ ଷ୍ଟିଲ୍ କମ୍ପାନୀର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରହିଛି, ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ରହିଛି। ଯଦି ଚାଷୀ ଭାଇ ଚାହାନ୍ତି ଆପଣଙ୍କଠୁ ଏଇ ଜିନିଷ କିଣିବା ପାଇଁ, ଆଉ ଏଇ ଶକୁନ୍ତଳା ଆଗ୍ରୋ ଏଜେନ୍ସିର କଣ୍ଟାକ୍ଟ ନମ୍ବର ଟିକେ କୁହନ୍ତୁ।
ଆମର କଣ୍ଟାକ୍ଟ ନମ୍ବର ହେଲା 7988549194। ଆମର ସୋରୁମ୍ ରାଧାକୃଷ୍ଣ ବଜାର, ଢେଙ୍କାନାଳରେ ସ୍ଥିତ।
ନମସ୍କାର।
ନମସ୍କାର।
ମୋ ନାଁ ନରେନ୍ଦ୍ର ସ୍ୱାଇଁ, ସିଆରିଆ, ତାଳରୋଡ଼ ପଞ୍ଚାୟତ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆପଣ ଏଇ ଷ୍ଟିଲ୍ କମ୍ପାନୀର ଯେଉଁ ପାୱାର ୱିଡର ଅଛି, ଏଇଟା କେଉଁ କେଉଁ କାମରେ ବ୍ୟବହାର କରୁଛନ୍ତି?
ସଦର ବ୍ଲକ। ଏଇଟା ଆମେ ଧାନ ଚାଷ, ପନିପରିବା ଚାଷ, ବାରିଘର ସବୁଥିରେ ଚାଷ କରୁଛୁ ଆଉ।
ଏଟା ସୁବିଧା ହେଉଛି?
ସୁବିଧା ହେଉଛି।
ପାୱାର ଟିଲର ସୁବିଧା ହେଉଛି ନା ଏଇ ପାୱାର
ପାୱାର ଟିଲର ଟିକେ ଅଧିକା ଆମକୁ ତକଲିଫ ହେଉଛି। କ'ଣ ଏଟା ଅଧିକା ମେଣ୍ଟେନାନ୍ସ ହେଉଛି, ତେଲ ଫେଲ ପଡ଼ୁଛି। ଏଟା ଆମର 1 ଲିଟର ତେଲ ଘଣ୍ଟାଏ, ଆମର 1 ଲିଟର ପେଟ୍ରୋଲ ଗୋଟେ ଘଣ୍ଟା ଚାଲୁଛି। ତାପରେ ଆମେ ନିଜେ ଚଲାଉଛୁ, ଲେବର ଲଗେଇକି ଚଲାଉଛୁ। ଏଇଟା ଆମର ଘଣ୍ଟା 7-8 ଘଣ୍ଟା ବେଳେ ବେଳେ ଚାଷ ହେଇଯିବ।
ଏଇଥିରେ ଚାଷ ତ ଏଇଟା ବହୁତ ଆପଣ ଖୁସି ଅଛନ୍ତି?
ଏଇଟା ଖୁସି, ଆମେ ଆଣିଲା ଦିନଠୁ ଏଇଥିରେ ତ ବର୍ଷ।
ଏଥିରେ ମେଣ୍ଟେନାନ୍ସ କ'ଣ ରହିଛି ନା ଆପଣ ମେଣ୍ଟେନାନ୍ସ କେମିତି କରୁଛନ୍ତି?
ମେଣ୍ଟେନାନ୍ସ ତ ଆମର ଗିଅର ହେଲେ ଯାହା ପଡ଼ିବ, ତାପରେ ମୋବିଲ ଚେକ୍ କରିକି ପକାଇବାକୁ ପଡ଼ିବ। ଆଉ ତାର ଯେଉଁ ସୋବେଲ ଛିଡ଼ିଲା ପରେ ପୁଣି ନୂଆ ସୋବେଲ ତ ସବୁଥିରେ ଲାଗୁଛି, ଏଥିରେ ଲାଗିବ।
ମେଣ୍ଟେନାନ୍ସ ବହୁତ କମ୍ ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।